Welcome to High School Study Point. ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ଯେଉଁ ଇଂଲିଶ ପୋଏମ୍ ରହିଥିଲା ଭିଲେଜ୍ ସଙ୍ଗ, ଯାହାକି ଆମେ ପଢ଼ି ସାରିଛେ। ତ ସେଇ ଭିଲେଜ୍ ସଙ୍ଗର କିଛି କୋଶ୍ଚିନ୍ ଆନ୍ସର୍ ଆମେ ଆଜି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତ ପିଲାମାନେ, ଚାଲନ୍ତୁ ଆରମ୍ଭ କରିବା। ଏବଂ ପିଲାମାନେ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ ଓ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ ଜଏନ୍ ହେଇଯାଅ, ଯେଉଁଠିକି ଏଇ PDF ଓ ନୋଟ୍ ଗୁଡ଼ିକ ସେୟାର କରାଯାଉଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପିଲାମାନେ ଦେଖ, ଆମର ଫାଷ୍ଟ କୋଶ୍ଚିନ୍ ରହିଥିଲା। ଦେଖ, ଆମର ଫାଷ୍ଟ କୋଶ୍ଚିନ୍ କହିଥିଲା ଯେ the poem appears to be a conversation between two persons, who are they? ପିଲାମାନେ ଦେଖ, ଏହାର ଅର୍ଥ ଓଡ଼ିଆରେ କ'ଣ ନା the poem appears to be a conversation between two persons, ଅର୍ଥାତ୍ ଏଇ କବିତାଟିରେ ଦୁଇ ଜଣଙ୍କ ମଧ୍ୟରେ ବାର୍ତ୍ତାଳାପ ହେଉଥିବାର ଜଣାପଡ଼ୁଛି। Who are they? ସେମାନେ କିଏ? ସେଇ ବ୍ୟକ୍ତି ଦ୍ୱୟ କିଏ? ତ ପିଲାମାନେ, ତାର ଆନ୍ସର୍ କ'ଣ ହେବ ନା the poem appears to be a conversation between two persons. କବିତାରୁ ଆମକୁ ଜଣାଯାଉଛି ଯେ ଏଠାରେ ଦୁଇ ଜଣଙ୍କ ମଧ୍ୟରେ ବାର୍ତ୍ତାଳାପ ଚାଲିଛି ବା କଥାବାର୍ତ୍ତା ଚାଲିଛି। କନଭରସେସନ୍ ଅର୍ଥ ବାର୍ତ୍ତାଳାପ। ପିଲାମାନେ ଦେଖ, they are the mother and her daughter. ତାହେଲେ ସେ ଦୁଇ ଜଣ ବ୍ୟକ୍ତି କିଏ ନା ଜଣେ ହେଉଛନ୍ତି ମଦର, ଆଉ ଜଣେ ହେଉଛନ୍ତି କିଏ ନା ତାଙ୍କର ଝିଅ। ଜଣେ ମା ଏବଂ ତାଙ୍କର ଝିଅ ମଧ୍ୟରେ କଥାବାର୍ତ୍ତା ହେଉଥିବା କଥା ଆମର କବିତାରେ ଦର୍ଶାଯାଇଛି। ସେନ୍ ପିଲାମାନେ ଦେଖ, ନେକ୍ସଟ 2 ନମ୍ବର କୋଶ୍ଚିନ୍ ଦେଖିବା। ପିଲାମାନେ ଦେଖ, 2 ନମ୍ବରରେ କହୁଛି, where does the honey child go? ପିଲାମାନେ ଦେଖ, ହନି ଚାଇଲ୍ଡ କହିଲେ ଝିଅକୁ ସ୍ନେହରେ ବା ଆଦରରେ ତାର ମା ଡାକୁଛନ୍ତି, ଗେହ୍ଲାରେ ଡାକୁଛନ୍ତି ହନି ଚାଇଲ୍ଡ, ଯେ ସେଇ ଝିଅଟି କେଉଁଠିକୁ ଯାଉଛି, ଝିଅଟି କେଉଁଆଡ଼େ ଯାଉଛି? ଦେଖ ପିଲାମାନେ, ତାର ଆନ୍ସର କ'ଣ ହେଉଛି ନା the honey child goes to the forest. ପିଲାଟି ବା ସେଇ ଆଦରର ଝିଅ ବା ଗେହ୍ଲା ଝିଅଟି କେଉଁଠିକି ଯାଉଛି ନା ଜଙ୍ଗଲକୁ ଯାଉଛି। ଗୋଜ୍ ଟୁ the forest, ସେ ଜଙ୍ଗଲକୁ ଯିବାକୁ ଚାହୁଁଛି ଏବଂ ଜଙ୍ଗଲକୁ ଯାଉଛି। ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 3 ନମ୍ବର କ୍ୱେଶ୍ଚିନ୍। ପିଲାମାନେ, 3 ନମ୍ବରରେ କହିଛି, why should she leave the mother and grieve the lover? ସେ କାହିଁକି ତାର ମାଆକୁ ଛାଡ଼ି ଚାଲି ଯାଉଛି and grieve the lover, ଏବଂ ସେ ତାକୁ ବିବାହ କରିବାକୁ ଆସୁଥିବା ତାର ପ୍ରେମିକ ମନରେ କାହିଁକି ସେ ଦୁଃଖ ଦେବା ପାଇଁ ଚାହୁଁଛି? ଅର୍ଥାତ୍ ସେ ତାର ମାଆକୁ କାହିଁକି ଛାଡ଼ି ଦେଇଯିବା ପାଇଁ ଚାହୁଁଛି ଏବଂ ତାକୁ ବିବାହ କରିବାକୁ ଆସୁଥିବା ତାର ଯେଉଁ ବର ବା ତାର ଯେଉଁ ବିବାହ କରିବାକୁ ଆସୁଛି ଯେଉଁ ବର, ତାର ପ୍ରେମିକ, ତା ମନରେ ସେ ଦୁଃଖ କାହିଁକି ଦେବା ପାଇଁ ଚାହୁଁଛି? ପିଲାମାନେ ଦେଖ, ଏହାର ଆନ୍ସର କ'ଣ ନା she should leave the mother and grieve her lover because, ତ ସେ ତାର ମାଆକୁ ଛାଡ଼ି ଚାଲିଯିବ ଏବଂ ତାର ପ୍ରେମିକ ମନରେ ଦୁଃଖ ଦେବ, କାରଣ because she is fed up with ବା irritated with the harsh realities of the earthly life. ପିଲାମାନେ ଦେଖ, ଏଟାରେ କ'ଣ କହିଲି ନା she is fed up with. ପିଲାମାନେ ଦେଖ, ଫେଡ୍ ଅପ୍ ୱିଥ୍ ଅର୍ଥ ଇରିଟେଟେଡ୍, ଅର୍ଥାତ୍ ସେ ଚିଡ଼ି ଯାଇଛି। କ'ଣ ନା the harsh realities of the earthly life, ଆମର ଯେଉଁ ପାର୍ଥିବ ଜୀବନ ବା ପାର୍ଥିବ ଜୀବନର କଠିନ ବାସ୍ତବତା ଗୁଡ଼ିକ ପ୍ରତି, ପୃଥିବୀ ପୃଷ୍ଠରେ ଆମର ଯେଉଁ ଜୀବନ ଆମେ ବଞ୍ଚୁଛେ, ତ ଏଇ ଜୀବନରେ ଯେଉଁ କଠିନ ବାସ୍ତବତା ଗୁଡ଼ିକ ରହିଛି, ଏଇ ଜୀବନର ଆମର ଯେଉଁ କାର୍ଯ୍ୟ ଗୁଡ଼ିକ ରହିଛି, ଏଇ କଠିନ ବାସ୍ତବତା ଗୁଡ଼ିକ ପ୍ରତି ସେ ଚିଡ଼ି ଯାଇଛି ଏବଂ ଏସବୁ ପ୍ରତି ତାର ଆଉ ଆଗ୍ରହ ନାହିଁ। ତେଣୁକରି ସେ ଚାହୁଁଛି ତାର ମାଆକୁ ଛାଡ଼ି ଦେଇକି ଚାଲିଯିବା ପାଇଁ ଏବଂ ତାକୁ ବିବାହ କରିବାକୁ ଆସୁଥିବା ତାର ବର ବା ତାର ପ୍ରେମିକ ମନରେ ଦୁଃଖ ଦେଇ ସେ ଜଙ୍ଗଲକୁ ଚାଲିଯିବା ପାଇଁ ଚାହୁଁଛି। ତେଣୁକରି କହୁଛି she is fed up with ବା irritated with. Fed up with ଅର୍ଥ ଇରିଟେଟେଡ୍, ଅର୍ଥାତ୍ ସେ ଚିଡ଼ି ଯାଇଛି। କାହାକୁ ନେଇକି ନା the harsh realities of the earthly life, ପାର୍ଥିବ ଜୀବନର ବାସ୍ତବତା ଗୁଡ଼ିକ ପ୍ରତି ସେ ଚିଡ଼ି ଯାଇଛି। ତେଣୁକରି ସେ ତା ମାଆକୁ ଏବଂ ତାକୁ ବିବାହ କରିବାକୁ ଆସୁଥିବା ତାର ପ୍ରେମିକ ବା ବରକୁ ଛାଡ଼ି ଦେଇ ସେ ଜଙ୍ଗଲକୁ ଚାଲିଯିବା ପାଇଁ ଚାହୁଁଛି। ଦେଖ, ନେକ୍ସଟ ଦେଖିବା 4 ନମ୍ବର କୋଶ୍ଚିନ୍। ଦେଖ, 4 ନମ୍ବର କହିଛି ଯେ how does the child describe the wild forest? କହୁଛି ସେଇ ପିଲାଟି କିଭଳି ଘଞ୍ଚ ଜଙ୍ଗଲକୁ କିଭଳି ସେ ବର୍ଣ୍ଣନା କରିଛି ବା ଘଞ୍ଚ ଜଙ୍ଗଲ ବିଷୟରେ ସେ କ'ଣ ବର୍ଣ୍ଣନା କରିଛି? ତ ପିଲାମାନେ ଦେଖ, କ'ଣ ଆନ୍ସର କହିଛି ନା the child describes the wild forest, ପିଲାଟି ବର୍ଣ୍ଣନା କରିଛି ଜଙ୍ଗଲ ବିଷୟରେ କ'ଣ ନା with champak flowers in the trees, ଜଙ୍ଗଲରେ କ'ଣ ଥାଏ ନା ଚମ୍ପା ଗଛରେ ଚମ୍ପା ଫୁଲ ଗୁଡ଼ିକ ଫୁଟିଛି। ତା ସହିତ the sweet notes of the koels near the small river islands. ଆଉ ତା ସହିତ ଦେଖ ପିଲାମାନେ, କ'ଣ କହିଛି ନା the sweet notes of the koels, କୋଇଲିମାନଙ୍କର ସୁନ୍ଦର ସ୍ୱର ବା ସୁନ୍ଦର ସଙ୍ଗୀତ କେଉଁଠି ଶୁଣାଯାଏ ନା near the small river island, ଅର୍ଥାତ୍ ଆମର ଯେଉଁ ଛୋଟ ଛୋଟ ଦ୍ୱୀପ ଗୁଡ଼ିକ ପୁଞ୍ଜ, ଦ୍ୱୀପପୁଞ୍ଜ ଗୁଡ଼ିକ ରହିଛି, ନଦୀରେ ଦ୍ୱୀପପୁଞ୍ଜ ଗୁଡ଼ିକ ରହିଛି, ତ ସେଠାରେ କ'ଣ ହେଉଛି ନା କୋଇଲିମାନଙ୍କର ସୁନ୍ଦର ସ୍ୱର, ସୁନ୍ଦର ସଙ୍ଗୀତର ସ୍ୱର ଶୁଣାଯାଏ। ହ୍ୱେୟାର ଆଉ କ'ଣ ଏବଂ ସେଇ ଦ୍ୱୀପପୁଞ୍ଜ ବା ସେଇ ନଦୀ ନିକଟରେ କ'ଣ ନା where did lotuses and lilies bloom and shine, ଯେଉଁଠି କ'ଣ ହେଉଛି ନା ଲୋଟସ୍ ଅର୍ଥାତ୍ ଆମର ପଦ୍ମ ଏବଂ ଲିଲି ଅର୍ଥାତ୍ କହିଲେ କ'ଣ ନା ଆମର କଇଁ ଫୁଲ ଗୁଡ଼ିକ ଫୁଟୁଛି ଏବଂ ଉଜ୍ଜଳିତ ଉଦ୍ଭାସିତ ହେଉଛି। ତ ପିଲାଟି ଏଇସବୁ କଥା କହିକି ବର୍ଣ୍ଣନା କରିଛି କାହାର ନା ଆମର ଜଙ୍ଗଲ ବିଷୟରେ ସେ ବର୍ଣ୍ଣନା କରିଛି ଯେ ଜଙ୍ଗଲରେ କ'ଣ ନା ଚମ୍ପା ଫୁଲ ଗୁଡ଼ିକ ରହିଛି ଏବଂ the sweet notes of the koels near the small river islands। ଏବଂ ଆଉ କ'ଣ ରହିଛି ନା ଜଙ୍ଗଲରେ କ'ଣ ହେଇଛି ନା the sweet notes of the koels near the small river island, ଅର୍ଥାତ୍ ଆମର ଯେଉଁ ନଦୀରେ ଯେଉଁ ଛୋଟ ଛୋଟ ଦ୍ୱୀପପୁଞ୍ଜ ଗୁଡ଼ିକ ରହିଛି, ସେଠାରେ କ'ଣ ହେଇଛି ନା କୋଇଲିର ସୁନ୍ଦର ସ୍ୱର ଶୁଣିବାକୁ ମିଳୁଛି। ଏବଂ ଆଉ ସେଠାରେ କ'ଣ ଦେଖାଯାଏ ନା ପଦ୍ମ ଓ କଇଁ ଗୁଡ଼ିକ ଉଜ୍ଜଳିତ ଭାବରେ ଫୁଟି ରହିଛନ୍ତି ବା ଉଦ୍ଭାସିତ ହୋଇଛନ୍ତି। ତ ପିଲା, ନେକ୍ସଟ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। ପିଲାମାନେ ଦେଖ, 5 ନମ୍ବରରେ କ'ଣ କହିଛି? କହୁଛି, What does the expression "the world full of pleasure" mean? ପିଲାମାନେ ଦେଖ, କ'ଣ ଏକ୍ସପ୍ରେସନ୍ କହିଲେ ଉକ୍ତି। ପିଲାମାନେ କହୁଛି, ଏଇ ଯେଉଁ ଉକ୍ତିଟି କହିଛି, "the world full of pleasure, the world full of pleasure", ଏଇ ଉକ୍ତିଟିର ଅର୍ଥ କ'ଣ? ପିଲାମାନେ ଦେଖ, ଆରେ ଆନ୍ସର କ'ଣ ହେବ ନା ଦ ଏକ୍ସପ୍ରେସନ୍, ଏଇ ଉକ୍ତିଟି କ'ଣ ନା the world full of pleasure, ଯେ ୱାର୍ଲଡ କହିଲେ କ'ଣ ନା ଆମର ପୃଥିବୀ ପୃଷ୍ଠ ବା ବିଶ୍ୱ। ବିଶ୍ୱ ହେଉଛି ସମ୍ପୂର୍ଣ୍ଣ ଖୁସି ବା ଆନନ୍ଦରେ ଭରପୁର ହୋଇ ରହିଛି। ପୃଥିବୀ ପୃଷ୍ଠ ସମ୍ପୂର୍ଣ୍ଣ ଖୁସି ବା ଆନନ୍ଦରେ ଭରପୁର ହୋଇ ରହିଛି। ଏହାର ଅର୍ଥ କ'ଣ ନା means the world of joys of marriage songs। ତ ଏଠାରେ ଆମର କ'ଣ ନା ଏଠାରେ ଆମର ବିବାହ ସମୟରେ ବିବାହ ଗୀତ ଶୁଣାଯାଏ, ଅର୍ଥାତ୍ ସୁନ୍ଦର ସୁନ୍ଦର ବିବାହ ଗୀତ ଶୁଣାଯାଏ, ଯାହାକୁ ଆମେମାନେ ଉପଭୋଗ କରୁ। ତା ସହିତ କ'ଣ ନା ଲୁଲାବାଇଜ୍, ଆଉ ଆମର କ'ଣ ନା ଧୋବାଇଆ ଗୀତ, ଅର୍ଥାତ୍ ପିଲାକୁ, ଛୋଟ ପିଲାକୁ ଯେଉଁ ଗୀତ ଶୁଣାଯାଏ। ଏବଂ ତା ସହିତ ଆଉ କ'ଣ ରହିଛି? And cooling shade of the sandalwoods, ଏବଂ ଚନ୍ଦନ ଗଛ ତଳର ଛାଇ ରହିଛି, ଯେଉଁଠିକି ଆମେ ବିଶ୍ରାମ ନେଇପାରିବା। ତ ଏଇସବୁ ଜିନିଷ ଗୁଡ଼ିକ ରହିଛି କ'ଣ ନା ଯାହାକି ଆମର ବର୍ଣ୍ଣନା କରୁଛି ଯେ the world is full of pleasure, ଅର୍ଥାତ୍ ଆମର ପୃଥିବୀ ବା ଧରାପୃଷ୍ଠ ହେଉଛି କ'ଣ ନା ସମ୍ପୂର୍ଣ୍ଣ ଆମର କ'ଣ ନା ଖୁସି ଓ ଆନନ୍ଦରେ ଭରପୁର। କାରଣ ଆମର ଏଠି ବିବାହ ସମୟରେ ବିଭିନ୍ନ ପ୍ରକାର ଉତ୍ସାହ ପାଳନ କରାଯାଇଥାଏ, ବିଭିନ୍ନ ପ୍ରକାର ଉତ୍ସବ ଭଳି ଆମର ପାଳନ କରାଯାଇଥାଏ, ଯେଉଁଠିକି ସୁନ୍ଦର ସୁନ୍ଦର ଗୀତ ଗାନ କରାଯାଏ ଏବଂ ତା ସହିତ କ'ଣ ନା ଲୁଲାବାଇଜ୍ ଏବଂ ତା ସହିତ cooling shade of the sandalwood, ଚନ୍ଦନ ଗଛର ଯେଉଁ ଛାଇ ଭଳି ଶୀତଳ ସ୍ଥାନ ମଧ୍ୟ ରହିଛି ଆମର ପୃଥିବୀ ପୃଷ୍ଠରେ। ତେଣୁକରି କୁହାଯାଉଛି the world is full of pleasure। ପିଲାମାନେ ଦେଖ, 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ ଦେଖ କହୁଛି, What is common about bridal song and cradle songs? ପିଲାମାନେ ଦେଖ କହୁଛି, What is common about bridal songs and cradle songs? ପିଲାମାନେ, ବ୍ରାଇଡାଲ ସଙ୍ଗସ୍ ଆଉ କ୍ରାଡଲ ସଙ୍ଗସ୍ ଭିତରେ କ'ଣ ସାମାନ୍ୟ ସାଧାରଣ କ'ଣ ରହିଛି? ପିଲାମାନେ, ଏଠି ଅଲ୍ ଟିକେ ଭୁଲ ଟାଇପ୍ ହେଇଯାଇଛି। ତ କହୁଛି, What is common about bridal song and cradle song? ତ ବ୍ରାଇଡାଲ ସଙ୍ଗ ଆଉ କ୍ରାଡଲ ସଙ୍ଗ, ପିଲାମାନେ ଜାଣିଛ, ବ୍ରାଇଡାଲ ସଙ୍ଗ କହିଲେ କ'ଣ? ଆମର ବିବାହ ସମୟରେ ଯେଉଁ ଗୀତ ଗାନ କରାଯାଇଥାଏ। ସେମିତି ଦେଖ, ଆମର କହୁଛି କ୍ରାଡଲ ସଙ୍ଗ ମଧ୍ୟରେ ଆମର କ'ଣ ରହିଛି ଏଠି ଆମର ସାମାନ୍ୟତା ବା ଆମର କ'ଣ ଆଙ୍କ ମଧ୍ୟରେ ସାମଞ୍ଜସ୍ୟ ରହିଛି? କହୁଛି କ୍ରାଡଲ ସଙ୍ଗ ପିଲାମାନେ କହିଲେ କ'ଣ? ଆମର ଯାହା ଲୁଲା ବା ଶିଶୁକୁ ଶୁଆଇବା ପାଇଁ ମା ଗାଉଥିବା ନାନା ବାଇ ଗୀତ। କହୁଛି ବିବାହ ଗୀତ ଆଉ ଶିଶୁକୁ ଶୁଆଇବା ପାଇଁ ମା ଗାଉଥିବା ଗୀତ ମଧ୍ୟରେ କ'ଣ ଆମର ସମାନତା ରହିଛି ବା କ'ଣ ଆମର ଗୋଟିଏ କମନ୍ ଜିନିଷ ରହିଛି? ପିଲାମାନେ ଦେଖ କହୁଛି, ଦେଖ ୟାର ଆନ୍ସର କ'ଣ କହୁଛି ନା the common thing about the bridal song and cradle song is, ତାହେଲେ କ'ଣ ସେଇ ସାଧାରଣ କଥା? That the flow of sorrow in them is to quieten the bride and the child. ପିଲାମାନେ ଦେଖ କ'ଣ ନା is that the flow of sorrow। ପିଲାମାନେ ଦେଖ, ବ୍ରାଇଡାଲ ସଙ୍ଗ କ'ଣ କରେଇବ ନା is that the flow of sorrow is in them is to quieten the bride। ପିଲାମାନେ ଦେଖ କହୁଛି, ଏଥିରେ କ'ଣ ହେଇଛି ନା ଦ ଫ୍ଲୋ ଅଫ୍ ସରୋ, ଅର୍ଥାତ୍ ଦୁଃଖର ଯେଉଁ ପରିଭାଷା, ଦୁଃଖର ଯେଉଁ ପରିଭାଷା is them to is to quieten the bride। ଏହା କ'ଣ କରିଥାଏ ନା ଯେତେବେଳେ ଦେଖିଛ ବିବାହ ହୁଏ, ସେତେବେଳେ କ'ଣ ହୁଏ ନା ଯେତେବେଳେ କନ୍ୟା ବିଦା ହୁଏ, ତ ସେଇଟା ହେଉଛି ଅତ୍ୟନ୍ତ ଦୁଃଖଦ ସମୟ। ତେଣୁକରି ସେ ସମୟଟାକୁ ଆମର କୁହାଯାଏ କ'ଣ ନା ବ୍ରାଇଡାଲ ସଙ୍ଗ। ସେଇ ସମୟରେ ଯେଉଁ ଆମର ଗୀତ ଗାନ କରାଯାଏ ମହିଳାମାନଙ୍କ ଦ୍ୱାରା, ତ ସେଇଟା ହେଉଛି ବ୍ରାଇଡାଲ ସଙ୍ଗ। ଏବଂ ଆଣ୍ଡ ଆଉ ଗୋଟେ କ'ଣ ନା ଲୁଲାବାଇଜ୍ ଦେଖ କ'ଣ ନା ଆଣ୍ଡ the child, ଏବଂ ପିଲା ପାଇଁ ଯେଉଁ ଗୀତ ଗାନ କରାଯାଏ, ସେଇଟା ହେଉଛି କ'ଣ ନା କ୍ରାଡେଲ ସଙ୍ଗ। ତ ପିଲାମାନେ, ଏଇ ଯେଉଁ ଦୁଇଟି ଗୀତ, ୟାଙ୍କ ଭିତରେ ସାଧାରଣ କଥା ରହିଲା କ'ଣ ବା ୟାଙ୍କ ଭିତରେ କମନ୍ ଥିଙ୍ଗ କ'ଣ ରହିଛି ନା କମନ୍ ଥିଙ୍ଗ ହେଉଛି ଯେ ଏଇ ଗୀତ କ'ଣ ନା ଗୋଟେ ଗୀତ ଯେଉଁଠିକି ବିବାହ ଭଳି ସମୟରେ ଗାନ କରାଯାଏ ଏବଂ ଅନ୍ୟଟିକୁ କ'ଣ ନା ପିଲାଟିକୁ ବା ଶିଶୁଟିକୁ ଶୁଆଇ ଦେବା ପାଇଁ କ'ଣ ନା ଗାନ କରାଯାଏ। ତ ଯେତେବେଳେ ବିବାହ ସମୟରେ ଆମର କ'ଣ ନା କନ୍ୟା ବିଦା ଚାଲିଥାଏ ବା ସେଇ ସମୟରେ ଆମର କ'ଣ ହେଇଥାଏ ନା ବ୍ରାଇଡାଲ ସଙ୍ଗ ବିବାହ ଗାନ କରାଯାଏ। ଦେଖୁଛି, is that the flow of sorrow in them is to quieten the bride। ପିଲାମାନେ ଦେଖ, ଏଇଟା କ'ଣ ହେଉଛି ନା ସେଇ ଯେଉଁ କନ୍ୟାର ଯେଉଁ ପରିବାର ସଦସ୍ୟମାନଙ୍କ ଭିତରେ ଗୋଟେ ଦୁଃଖ ଭରି ଯାଇଥାଏ। କାହିଁକି ନା is them is to quieten the bride, କାରଣ ସେମାନେ ସେ ଝିଅକୁ ବିଦା କରିଦିଅନ୍ତି। ଆଣ୍ଡ ଏବଂ ସେମିତି ପିଲାକୁ କ'ଣ କରାଯାଏ ନା ପିଲା ଯେତେବେଳେ ତାକୁ ଶୁଆଇ ଦେବା ପାଇଁକା କ'ଣ କରାଯାଏ ନା ଆମର ଗାନ କରାଯାଏ କ'ଣ ନା କ୍ରାଡେଲ ସଙ୍ଗ ଆମର ଗାନ କରାଯାଏ। ପିଲାମାନେ ଦେଖ, ସେମିତି ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା।
ପିଲାମାନେ ଦେଖ, 7 ନମ୍ବର କହିଛି ଯେ how does the poet describe happiness and sorrow? ଯେ କବି ବା ଲେଖକ କିଭଳି ବର୍ଣ୍ଣନା କରିଛନ୍ତି ଖୁସି ଏବଂ ଦୁଃଖ ବିଷୟରେ, ସେ କ'ଣ ବର୍ଣ୍ଣନା କରିଛନ୍ତି ଏବଂ ତାକୁ କିଭଳି ବର୍ଣ୍ଣନା କରିଛନ୍ତି? ତ କହୁଛି, the poet describes that happiness lies in the brightness of the sun. ତ କବିଠାରେ ବର୍ଣ୍ଣନା କରିଛନ୍ତି ଯେ ଆମର ଖୁସି କେଉଁଠି ଭରି ରହିଥାଏ? ଖୁସି ଆମର ଭରି ରହିଥାଏ କେଉଁଠି ନା lies in the brightness of the sun. କହୁଛି ସୂର୍ଯ୍ୟଙ୍କ ଉଜ୍ଜଳ କିରଣରେ ଆମର ଖୁସି ଭରି ରହିଥାଏ ବା ଆମର ଖୁସିଟା ସୂର୍ଯ୍ୟଙ୍କ ଉଜ୍ଜଳ କିରଣ ଭଳି ହୋଇଥାଏ। And sorrow in the death of someone. ଏବଂ ଆମର ଦୁଃଖ କେତେବେଳେ ଆସେ ନା ଯେତେବେଳେ ଆମର କୌଣସି ପରିଚୟ, କୌଣସି ପରିଚିତ ବା ଆମର ନିଜର କୌଣସି ବ୍ୟକ୍ତିର ମୃତ୍ୟୁ ହୋଇଯାଇଥାଏ, ତ ସେହି ସମୟରେ ଆମର କ'ଣ ଆସିଥାଏ ନା ଦୁଃଖ ଆସିଥାଏ। ଅର୍ଥାତ୍ ପିଲାମାନେ ଦେଖ, ଖୁସି ଆମର କେତେବେଳେ ଆସିଥାଏ ନା ଖୁସି ଆସିଥାଏ lies in the brightness of the sun. ସୂର୍ଯ୍ୟଙ୍କ ଉଜ୍ଜଳ କିରଣ ଯେତେବେଳେ ପୃଥିବୀ ପୃଷ୍ଠରେ ପଡ଼େ, ଯେତେବେଳେ ଆଲୋକିତ ପୃଥିବୀ ପୃଷ୍ଠ ଆଲୋକିତ ହୁଏ, ଦିନ ଆରମ୍ଭ ହୁଏ, ସେ ସମୟରେ ଆମର ଖୁସି ଆସିଥାଏ, ଖୁସିର ସମୟ ଆସିଥାଏ। ଏବଂ ଦୁଃଖ ଆମର କେତେବେଳେ ଆସେ, ସରୋ କେତେବେଳେ ଆସେ ନା ଯେତେବେଳେ ଆମର ଜଣେ କୌଣସି ଆତ୍ମୀୟଜନଙ୍କର ମୃତ୍ୟୁ ହୋଇଯାଏ ବା ଦେହାନ୍ତ ହୋଇଯାଏ, ସେହି ସମୟରେ ଆମର ଦୁଃଖ ଆସିଥାଏ। ତ ଏଇ କଥା କବି ବର୍ଣ୍ଣନା କରିଛନ୍ତି। ପିଲାମାନେ ଦେଖ, ସେମିତି ନେକ୍ସଟ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। ପିଲାମାନେ ଦେଖ, କହୁଛି 8 ନମ୍ବରରେ, how does the poet compare forest notes with bridal songs and cradle songs? ପିଲାମାନେ କହୁଛି, how does the poet compare, କବି କିଭଳି ତୁଳନା କରିଛନ୍ତି ବା କମ୍ପେୟାର ଅର୍ଥ ମାନେ କ'ଣ ନା ତୁଳନା କରିଛନ୍ତି କାହା ଭିତରେ ନା ଫରେଷ୍ଟ ନୋଟ୍ସ। ପିଲାମାନେ କହିଲେ, ଫରେଷ୍ଟ ନୋଟ୍ସ କହିଲେ କ'ଣ ନା ଜଙ୍ଗଲର ଗୀତ ବା ସଙ୍ଗୀତ। କହୁଛନ୍ତି ଫରେଷ୍ଟ ନୋଟ୍ ଏଠି କ'ଣ ନା ଜଙ୍ଗଲ ଗୀତ ବା ସଙ୍ଗୀତ। ଜଙ୍ଗଲ ଗୀତ ବା ସଙ୍ଗୀତକୁ କାହା ସହିତ ତୁଳନା କରିଛନ୍ତି ନା with bridal song. Bridal song କହିଲେ କ'ଣ ନା ବିବାହ ସମୟର ଗୀତ, and cradle song. Cradle song କହିଲେ କ'ଣ ଆମର ଲୁଲାବାଇ ବା ଶିଶୁକୁ ଶୁଆଇବା ଦେବା ପାଇଁ ଗାନ କରାଯାଉଥିବା ଗୀତ ସହିତ। ତ କବି ଏଠି କିଭଳି ତୁଳନା କରିଛନ୍ତି, କ'ଣ ତାଙ୍କ ଭିତରେ ସମାନତା ବା ପାର୍ଥକ୍ୟ ରହିଛି କାହା କାହା ଭିତରେ ନା ଜଙ୍ଗଲର ସଙ୍ଗୀତ ବା ଜଙ୍ଗଲ ଗୀତ ଏବଂ ଜଙ୍ଗଲରେ ଶୁଣାଯାଉଥିବା ଗୀତ ମଧ୍ୟରେ ଏବଂ ଆମର ବିବାହ ସମୟରେ ଗାନ କରାଯାଉଥିବା ଗୀତ ଓ ପିଲାକୁ ଶୁଆଇ ଦେବା ପାଇଁ ଗାନ କରାଯାଉଥିବା ଗୀତ ମଧ୍ୟରେ କ'ଣ ତୁଳନା କରାଯାଇଛି, କବି ଏଠି ତୁଳନା କରିଛନ୍ତି। ପିଲାମାନେ ଦେଖ, according to the poet answer କ'ଣ କହୁଛି ନା ଆକର୍ଡ଼ିଂ ଟୁ the poet, କବିଙ୍କ ଅନୁସାରେ ଦ ଫରେଷ୍ଟ ନୋଟ୍ସ ଅର୍ଥାତ୍ ଜଙ୍ଗଲ ଗୀତ, the forest notes are sweeter and happier. କହୁଛନ୍ତି ଜଙ୍ଗଲର ଯେଉଁ ଗୀତ, ଜଙ୍ଗଲର ଯେଉଁ ସଙ୍ଗୀତ ଆମକୁ ଶୁଣାଯାଏ, ଆର୍ ସୁଇଟର ଆଣ୍ଡ ହାପିୟର, ତା ବହୁତ ମଧୁର ଏବଂ ବହୁତ ଖୁସିଦାୟକ, than the bridal songs and cradle songs. ଆମର ବିବାହ ସମୟରେ ଗାନ କରାଯାଉଥିବା ଯେଉଁ ଗୀତ ଏବଂ ଆମର ପିଲାକୁ ଶୁଆଇ ଦେବା ପାଇଁ ଯେଉଁ ଗୀତ ଗାନ କରାଯାଏ, ଯାହାକୁ ଆମେ କ୍ରାଡାଲ ସଙ୍ଗ କହୁଛେ, ତ ସେ ଗୀତ ବ୍ରାଇଡାଲ ସଙ୍ଗ ଆଉ କ୍ରାଡାଲ ସଙ୍ଗ ଠାରୁ ଆମର ଜଙ୍ଗଲରେ ଶୁଣାଯାଉଥିବା ଗୀତ ଅଧିକ ମଧୁର ଏବଂ ଅଧିକ ଖୁସିଦାୟକ। ତ ପିଲାମାନେ, ଇଏ ଥିଲା ତୁମର ଫାଷ୍ଟ ତୁମର ଯେତିକ କମ୍ପ୍ରେସନ୍, 8ଟି କମ୍ପ୍ରେସନ୍ କୋଶ୍ଚିନ୍ ଥିଲା। ତ ଦେଖ, ନେକ୍ସଟ ଆଉ କିଛି କମ୍ପ୍ରେସନ୍ କୋଶ୍ଚିନ୍ ଥିଲା, ସେ ବିଷୟରେ ବି ଡିସ୍କସନ୍ କରିଦେବା। ପିଲାମାନେ ଦେଖ, ତାପରେ ନେକ୍ସଟ କୋଶ୍ଚିନ୍ କହୁଛି, the first four lines of the poem pose four questions. କହୁଛି, the first four lines of the poem, କହୁଛି କବିତାର ପ୍ରଥମ ଚାରି ଧାଡ଼ିରେ ଆମର ଚାରୋଟି ପ୍ରଶ୍ନ ରହିଛି। କହୁଛି, what does the mother want to tell her daughter? ତ ଏଠି ମା କ'ଣ କହିବା ପାଇଁ ଚାହୁଁଛି ତାର ଝିଅକୁ? ତ ଏଇ ଯେଉଁ ପ୍ରଥମ ଚାରି ଲାଇନ୍, କବିତାର ପ୍ରଥମ ଚାରି ଲାଇନ୍ରେ ଚାରୋଟି ପ୍ରଶ୍ନ ରହିଛି। ତ ଏଠାରେ ମା ତାର ଝିଅକୁ କ'ଣ କହିବା ପାଇଁ ଚାହୁଁଛି? ପିଲାମାନେ ଦେଖ, କହୁଛି, the first four lines of the poem pose four questions. ପିଲାମାନେ ଦେଖ, କହୁଛି the first four lines of the poem, କବିତାର ପ୍ରଥମ ଚାରି ଧାଡ଼ିରେ କ'ଣ ରହିଛି ନା ମେକ୍ ଫୋର୍ କୋଶ୍ଚିନ୍। ପୋଜ୍ ଅର୍ଥ ମେକ୍। ଏଠାରେ ଚାରୋଟି ପ୍ରଶ୍ନ ରହିଛି। ଦେଖ, the mother wants to tell her daughter. ତ ଏଠି ମା ଚାହୁଁଛି ତାର ଝିଅକୁ କହିବା ପାଇଁ କ'ଣ ନା if she will throw away her jewels to the wind, କ'ଣ ତାର ଝିଅ ବହିଯାଉଥିବା ପବନକୁ ତାର ଗହଣା ଗୁଡ଼ିକ ଫିଙ୍ଗିଦେବ ବା ଫୋପାଡ଼ି ଦେବ। ନେକ୍ସଟ ଦେଖ, she asks her daughter if she will leave her mother. ଦେଖ, ଦ୍ୱିତୀୟ ତାକୁ ପଚାରୁଛି ଯେ ସେ ତାର କ'ଣ, she asks her daughter if she will leave her mother, କ'ଣ ତାର ଝିଅ ତାର ମାଆକୁ ଛାଡ଼ି ଚାଲିଯିବ, ଆଣ୍ଡ ଗ୍ରିଭ୍ ହର୍ ଲଭର, ଏବଂ ତାକୁ ବିବାହ କରିବା ପାଇଁ ଆସୁଥିବା ତାର ବର ବା ତାର ପ୍ରେମିକର ମନରେ ଦୁଃଖ ଦେବ। ତ ପିଲାମାନେ, ଇଏ ଥିଲା 1 ନମ୍ବର ପ୍ରଶ୍ନର ଉତ୍ତର। ସେମିତି ଦେଖ, ନେକ୍ସଟ ଦେଖିବା 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର। ପିଲାମାନେ, 2 ନମ୍ବରରେ କହୁଛି, does the mother's appeal have any effect on the girl? କହୁଛି, does the mother's appeal have any effect on the girl? କ'ଣ ମାଆର ଯେଉଁ ଅନୁରୋଧ ବା ଯେଉଁ ବିନତି କରୁଛି ତାର ଯେଉଁ ଝିଅକୁ ସେ ଯେଉଁ ଅନୁରୋଧ କରିଥିଲା ବା ଯେଉଁ ବିନତି କରିଥିଲା, ଯେଉଁ ଅପିଲ କରିଥିଲା, have any effect on the girl? କ'ଣ ସେଇ ବିନତି ବା ଅନୁରୋଧର କିଛି ଇଫେକ୍ଟ ପଡ଼ିଥିଲା କି ଗାର୍ଲ ଉପରେ, ଝିଅ ଉପରେ କିଛି ପ୍ରଭାବ ପଡ଼ିଛି କି? ମାଆର ଯେଉଁ ଅନୁରୋଧ ବା ମା ଯେଉଁ ବିନତି କରୁଥିଲା ତାର ଝିଅକୁ ଯେ ତୁ ଜଙ୍ଗଲକୁ ଯା ନାହିଁ, କାରଣ ଆମର ପୃଥିବୀ ପୃଷ୍ଠ, the world is full of pleasure, ଏବଂ ତୁ ଏଇଠାରେ ରହ, ଏଇସବୁ ଖୁସି ଆନନ୍ଦକୁ ଉପଭୋଗ କର। କ'ଣ ସେଇ ବିନତି ବା ଅନୁରୋଧର କିଛି ପ୍ରଭାବ ପଡ଼ିଛି କି ଝିଅ ଉପରେ? କହୁଛି, what does the girl find irresistible? ତ ଏଠି ଝିଅ କ'ଣ ଖୋଜି ପାଇଛି? What does the girl find Irresistible? ଅର୍ଥାତ୍ ଝିଅ ଏଠି କ'ଣ ଖୋଜି ପାଇଛି ବା କ'ଣ ଅଦମନୀୟ କଥା ସେ ଖୋଜି ପାଇଛି, ଯାହାକି ସେ ତାର ମାଆକୁ ବର୍ଣ୍ଣନା କରିଛି? ପିଲାମାନେ ଦେଖ, ତାର ଆନ୍ସର ଦେଖିବା ଯେ no, the mother's appeal doesn't have any effect on the girl. ନା, ମାଆଙ୍କର ଯେଉଁ ବିନତି ବା ଅନୁରୋଧର କୌଣସି ବି ପ୍ରଭାବ ପଡ଼ିନଥିଲା ଝିଅ ଉପରେ। The girl finds champa trees with cool shade. ଝିଅଟି କ'ଣ ଖୋଜି ପାଇଛି ଜଙ୍ଗଲରେ ନା ଚମ୍ପା ଗଛ ପାଇଛି ୱିଥ୍ କୁଲ୍ ସେଡ୍, ଯେଉଁଠିକି ଶୀତଳ ଛାୟା ମିଳିପାରୁଛି। ଆଉ କ'ଣ ନା ଦ କୋଏଲ୍ସ ଜୟଫୁଲ୍ ସଙ୍ଗ, ଏବଂ କୋଇଲିର କ'ଣ ନା ଆନନ୍ଦ ଓ ଖୁସି ଭରା ସଙ୍ଗୀତ। ତା ସହିତ the blooming and shining lotus lilies, ତା ସହିତ କ'ଣ ନା ଅତ୍ୟନ୍ତ ସୁନ୍ଦର ଭାବରେ ଫୁଟି ରହିଥିବା ବା ଉଜ୍ଜଳିତ ଭାବରେ ପ୍ରକାଶିତ ହେଉଥିବା କ'ଣ ନା ପଦ୍ମ ଏବଂ କଇଁ, ଇରେସିଷ୍ଟିବୁଲ୍ ଫର୍ ହର୍, ଯାହାକି ତା ପାଇଁ ଅଦମନୀୟ। ଅର୍ଥାତ୍ ସିଏ ଏଇସବୁ ଖୁସି ବା ଏଇସବୁ ଆନନ୍ଦଦାୟକ ଜିନିଷକୁ, ବସ୍ତୁ ଗୁଡ଼ିକୁ ଛାଡ଼ି ତା ମା କଥାରେ ରାଜି ହେବା ପାଇଁ ଚାହୁଁନାହିଁ। ତେଣୁକରି ସେ ତା ମାଆକୁ ଏଇସବୁ କଥା କହିଛି। ଏବଂ ତାର ମାଆର ଯେଉଁ ବିନତି ଥିଲା ଝିଅକୁ, ଯେଉଁ ତାର ମା ଅନୁରୋଧ କରୁଥିଲା ବା ବିନତି କରୁଥିଲା ଯେ ଜଙ୍ଗଲକୁ ଯିବା ପାଇଁ ନ ଯିବା ପାଇଁ, ତାର କୌଣସି ବି ପ୍ରଭାବ ତା ଝିଅ ଉପରେ ପଡ଼ିନାହିଁ। କାରଣ ଝିଅ ଜଙ୍ଗଲରେ ଖୋଜି ପାଇଛି କ'ଣ ନା ଚମ୍ପା ଟ୍ରି ଦେଖି ଖୋଜି ପାଇଛି, ଯେଉଁଠିକି କ'ଣ ନା ଶୀତଳ ଛାୟା ମିଳୁଛି ଏବଂ କୋଇଲିର କ'ଣ ନା ଅତ୍ୟନ୍ତ ଖୁସି ବା ଆନନ୍ଦ ଭରା ସଙ୍ଗୀତ ସେ ଶୁଣିବାକୁ ପାଇପାରୁଛି। ତା ସହିତ the blooming and shining lotus lilies irresistible for her, ଏବଂ ଜଙ୍ଗଲରେ କ'ଣ ନା ଆମର ଉଜ୍ଜଳ ଭାବରେ ଉଦ୍ଭାସିତ ହେଉଛି ବା ଫୁଟି ରହିଛି କ'ଣ ନା ପଦ୍ମ କଇଁ ଗୁଡ଼ିକ ଫୁଟି ରହିଛି, ଯେଉଁ ଜିନିଷ ଗୁଡ଼ିକ ବା ଯେଉଁ ବସ୍ତୁ ଗୁଡ଼ିକ କି ଝିଅକୁ କ'ଣ ନା ବାନ୍ଧିକି ରଖିପାରି ନାହିଁ ତାର ମା କଥାରେ ବା ତା ମାଆର କଥାର କୌଣସି ବି ପ୍ରଭାବ ତା ଉପରେ ପଡ଼ିନାହିଁ। ତ ପିଲାମାନେ ଦେଖ, ନେକ୍ସଟ ଦେଖିବା ସେମିତି 3 ନମ୍ବର କୋଶ୍ଚିନ୍। ପିଲାମାନେ, 3 ନମ୍ବରରେ କହିଛି ଯେ how are the worldly pleasure compared with the pleasure of the fairyland? ପିଲାମାନେ କହୁଛି how are the worldly pleasure, ଅର୍ଥାତ୍ ଏଇ ଆମର ପାର୍ଥିବ ଜୀବନର ଯେଉଁ ଖୁସି ବା ଆନନ୍ଦ, ୱାର୍ଲଡଲି ପ୍ଲେଜର କହିଲେ ଆମର ପୃଥିବୀ ପୃଷ୍ଠରେ ଯେଉଁ ଖୁସି ବା ଆମେ ଆନନ୍ଦ ଉପଭୋଗ କରୁଛେ, କହୁଛି compared with the pleasure of the fairyland, ଏହା ପରିରାଇଜର ଖୁସି ବା ଆନନ୍ଦ ସହିତ କିପରି ଭାବରେ ତୁଳନା କରାଯାଇଛି? ପିଲାମାନେ ଦେଖ, ଏଠି କ'ଣ କହିଛି? କହୁଛି how are the worldly pleasures, କହୁଛି ଆମର ପାର୍ଥିବ ଜୀବନର ଯେଉଁ ଖୁସି ବା ଆନନ୍ଦ, ୱାର୍ଲଡଲି ପ୍ଲେଜର କହିଲେ ପାର୍ଥିବ ଜୀବନର ଖୁସି ବା ଆନନ୍ଦ, ଏହାକୁ କିପରି ଭାବରେ ତୁଳନା କରାଯାଇଛି ଆମର ଫ୍ୟାରିଲ୍ୟାଣ୍ଡ ସହିତ, ଅର୍ଥାତ୍ ପରିରାଇଜର ଖୁସି ବା ଆନନ୍ଦ ସହିତ ଆମର କିଭଳି ଭାବରେ ତୁଳନା କରାଯାଇଛି? ତାହେଲେ ଦେଖ, ଏହାର ଆନ୍ସର କ'ଣ ନା ଫର୍ the daughter ବା the child, the worldly pleasures are temporary. ପିଲାମାନେ ଦେଖ, କହୁଛି ଏଠାରେ ଝିଅଟି ପାଇଁ ବା ପିଲା ପାଇଁ the worldly pleasure are temporary, ଏଇ ପାର୍ଥିବ ଜୀବନର ଯେଉଁ ଖୁସି ବା ଆନନ୍ଦ ଏହା କ୍ଷଣସ୍ଥାୟୀ। ଆର୍ ଟେମ୍ପୋରାରୀ, ଟେମ୍ପୋରାରୀ ଅର୍ଥ କ୍ଷଣସ୍ଥାୟୀ। As they exist for a few days, କାରଣ ଏଇ ଖୁସି, ପାର୍ଥିବ ଜୀବନର ଖୁସି ବା ଆନନ୍ଦ ଇଏ କିଛି ଦିନ ପାଇଁ ରହିବ। But the pleasure of the fairyland, କିନ୍ତୁ ଆମର ପରିରାଇଜର ବା ପ୍ରାକୃତିକ ଯେଉଁ ଖୁସି ବା ଆନନ୍ଦ, ଗିଭ୍ ଇଟର୍ନାଲ୍ ଜୟ, ଏହା ହେଉଛି ଚିରସ୍ଥାୟୀ, ଏହା ହେଉଛି ଦୀର୍ଘସ୍ଥାୟୀ, ଏହା ସବୁଦିନ ଆମକୁ ମିଳି ଚାଲିବ। କିନ୍ତୁ ଆମର ପାର୍ଥିବ ଜୀବନର ଖୁସି ବା ଆନନ୍ଦ ଏହା ହେଉଛି ଆମର କ୍ଷଣସ୍ଥାୟୀ, ଏହା ଆମକୁ କିଛି ଦିନ ପାଇଁ ମିଳିବ। କିନ୍ତୁ ଆମର ଫ୍ୟାରିଲ୍ୟାଣ୍ଡ ବା ପ୍ରକୃତିର ଯେଉଁ ଖୁସି ବା ଆନନ୍ଦ ଏହା ଆମ ପାଇଁ ଦୀର୍ଘସ୍ଥାୟୀ, ଏହା ଆମକୁ ସବୁଦିନ ପର୍ଯ୍ୟନ୍ତ ମିଳି ଚାଲୁଥିବ। ତ ପିଲାମାନେ ଦେଖ, ନେକ୍ସଟ ଯିବା, ତାପରେ ଆକ୍ଟିଭିଟି ଦେଖିବା କ'ଣ ଥିଲା କୋଶ୍ଚିନ୍। ପିଲାମାନେ ଦେଖ, ନେକ୍ସଟ ଦେଖ, ନେକ୍ସଟ କହିଛି ଦେଖ, କହୁଛି how many times does the word would occur in the poem? ପିଲାମାନେ, ଏଠି ଛାଡ଼ି ଯାଇଛି, ଏଠି ହେଉଛି ଅକର୍, OCCUR। ପିଲାମାନେ ଦେଖ, କବିତାରେ ଉଡ୍ ଶବ୍ଦଟି ଆମର କେତେ ଥର ବ୍ୟବହୃତ ହୋଇଛି? ତ ପିଲାମାନେ ଦେଖ, ଉଡ୍ ଶବ୍ଦଟି ଆମର କେତେ ଥର। ପିଲାମାନେ ଦେଖ, ଏଠାରେ ଆମକୁ କୋଶ୍ଚିନ୍ ପଚାରିଛି ଯେ how many times does the word would occur in the poem? ପିଲାମାନେ, ଏଠି ଛାଡ଼ି ଯାଇଛି ଅକର୍, ଯେ ଅକର୍ ଶବ୍ଦଟି, ଉଡ୍ ଶବ୍ଦଟି କବିତାରେ କେତେ ଥର ବ୍ୟବହୃତ ହୋଇଛି? ପିଲାମାନେ ଦେଖ, in the poem the word would occurs three times. ଏଇ କବିତାରେ ଉଡ୍ ଶବ୍ଦଟି ଆମର କେତେ ଥର ନା ତିନି ଥର ବ୍ୟବହୃତ ହୋଇଛି। ପିଲାମାନେ ଦେଖ, ସେମିତି ନେକ୍ସଟ 2 ନମ୍ବର ତାର କହିଛି ଯେ how many questions are asked in the poem? କବିତାରେ କେତୋଟି ପ୍ରଶ୍ନ ପଚରାଯାଇଛି? Who, the mother or the daughter asks the question? କିଏ ପ୍ରଶ୍ନ ପଚାରିଛି? ମାଟି, ମା ପ୍ରଶ୍ନ ପଚାରିଛି, ମଦର ପ୍ରଶ୍ନ ପଚାରିଛନ୍ତି ନା the daughter asks the question, ନା ଝିଅଟି ପ୍ରଶ୍ନ ପଚାରିଛି? ପିଲାମାନେ ଦେଖ, ଏହାର ଆନ୍ସର କ'ଣ ହେବ? ପିଲାମାନେ ଦେଖ, ଆନ୍ସର କହୁଛି ଯେ five questions are asked in the poem. ଏଇ କବିତାରେ ପାଞ୍ଚଟି ପ୍ରଶ୍ନ ପଚରାଯାଇଛି। The mother asks these questions, ଏବଂ ଏ ପ୍ରଶ୍ନ ଗୁଡ଼ିକୁ କିଏ ନା ଦ ମଦର ଆସ୍କ, ମା ପଚାରିଛନ୍ତି। The mother asks these questions. ପିଲାମାନେ ଦେଖ, ନେକ୍ସଟ 3 ନମ୍ବର ଦେଖିବା। ପିଲାମାନେ, 3 ନମ୍ବରରେ କହିଛି the adjective bridal is used in the following expression. ପିଲାମାନେ କହୁଛି ଦ ଆଡଜେକ୍ଟିଭ ଅର୍ଥାତ୍ ବିଶେଷଣ କିଏ ନା ବ୍ରାଇଡାଲ, ବ୍ରାଇଡାଲକୁ ବ୍ୟବହୃତ କରାଯାଇଛି ଇନ୍ the following expression, ନିମ୍ନରେ ଦିଆଯାଇଥିବା କିଛି ଉକ୍ତିରେ ବ୍ରାଇଡାଲଟିକୁ ବ୍ୟବହୃତ କରାଯାଇଛି ବା ଏହି ବିଶେଷଣ ଶବ୍ଦ ବ୍ରାଇଡାଲକୁ ବ୍ୟବହୃତ କରାଯାଇଛି, ଯେପରିକି ବ୍ରାଇଡାଲ ସଙ୍ଗସ୍, ବ୍ରାଇଡାଲ ରୋବ୍ସ ଏବଂ ବ୍ରାଇଡାଲ କେକ୍ସ। ପିଲାମାନେ ଦେଖ, ବ୍ରାଇଡାଲ ସଙ୍ଗ କହିଲେ ବିବାହ ସଙ୍ଗୀତ, ବ୍ରାଇଡାଲ ରୋବ୍ସ କହିଲେ ବିବାହ ପୋଷାକ ଏବଂ ବ୍ରାଇଡାଲ କେକ୍ସ କହିଲେ ବିବାହ ସମୟର ଯେଉଁ ପିଠା। କହୁଛି, can you use the adjective in any other expression? କ'ଣ ତୁମେ ଏଇ ଆଡ଼ଜେକ୍ଟିଭ୍ ବା ଏଇ ବିଶେଷଣ ବ୍ରାଇଡାଲକୁ ତୁମେ ଅନ୍ୟ କୌଣସି ଉକ୍ତି ସହିତ ବ୍ୟବହୃତ କରିପାରିବ କି? ୟେସ୍। ପିଲାମାନେ ଦେଖ, କହୁଛି, the adjective bridal is used in the following expressions like bridal songs, bridal robes and bridal cakes. କହୁଛି, yes, the adjective bridal can be used in other expression. ହଁ, ଆମେ ବ୍ରାଇଡାଲ ଶବ୍ଦଟିକୁ ବା ଆଡ଼ଜେକ୍ଟିଭ୍ ବିଶେଷଣ ବ୍ରାଇଡାଲକୁ ଆମେ ଅନ୍ୟ କିଛି ଶବ୍ଦ ସହିତ ବ୍ୟବହାର କରିପାରିବା, ଯେଉଁମିତିକି ଲାଇକ୍ କ'ଣ ନା ବ୍ରାଇଡାଲ ଟିୟର୍ସ, ଅର୍ଥାତ୍ ବିବାହ ସମୟରେ ଯେଉଁ କାନ୍ଦ ବଳି ହୋଇଥାଏ, ବ୍ରାଇଡାଲ ଟିୟର୍ସ ତାକୁ କୁହାଯାଏ। ସେମିତି ବ୍ରାଇଡାଲ ପାର୍ଟି, ବିବାହ ସମୟରେ ଯେଉଁ ପାର୍ଟି ପାଳନ କରାଯାଏ, ଉତ୍ସବ କରାଯାଏ, ବ୍ରାଇଡାଲ ପାର୍ଟି ତାକୁ କହିପାରିବା। ଏବଂ ବ୍ରାଇଡାଲ ସୁଟ୍, ବିବାହରେ ଯେଉଁ ପୋଷାକ ପରିଚ୍ଛନ୍ନ କରାଯାଏ, ବ୍ରାଇଡାଲ ସୁଟ୍ ଏକ୍ସେଟ୍ରା। ତ ଏଇସବୁ ଶବ୍ଦ ଗୁଡ଼ିକ ସହିତ ଆମେ ମଧ୍ୟ ବ୍ରାଇଡାଲକୁ ବ୍ୟବହୃତ କରିପାରିବା। ତ ପିଲାମାନେ ଦେଖ, ନେକ୍ସଟ ଆମର ରହିଛି 4 ନମ୍ବର। ପିଲାମାନେ ଦେଖ, 4 ନମ୍ବର କୋଶ୍ଚିନ୍ଟି। ତ ପିଲାମାନେ ଦେଖ, 4 ନମ୍ବର କୋଶ୍ଚିନ୍, 4, 5, 6 କୋଶ୍ଚିନ୍କୁ ମୁଁ ତୁମକୁ ବହିରୁ ବୁଝେଇ ଦେଉଛି, କାରଣ ସେ ସର୍ଟ ସର୍ଟ କୋଶ୍ଚିନ୍, ତାର ଆନ୍ସର ଛୋଟ ଛୋଟ ହେଇପାରିବ। ତ ମୁଁ ତୁମକୁ ବୁଝେଇ ଦେଉଛି, ତୁମେ ମଧ୍ୟ ଲେଖିପାରିବ। ତ ପିଲାମାନେ ଦେଖ, ସେଥିପାଇଁ ମୁଁ ତୁମକୁ ବହିରୁ ବୁଝେଇ ଦେଉଛି। ପିଲାମାନେ ଦେଖ, ସେଇ ଆକ୍ଟିଭିଟିର ଆମକୁ 5 ନମ୍ବର କୋଶ୍ଚିନ୍ କ'ଣ କହିଛି? କହୁଛି, rearrange the following phrases in the sequence in which they occur in the poem. କହୁଛି ପିଲାମାନେ, ଏଠି ଆମକୁ କିଛି ଫ୍ରେଜ୍ ଦେଇଛି, କିଛି ବାକ୍ୟାଂଶ ଦେଇଛି। କହୁଛି ଏଗୁଡ଼ିକୁ ଆମକୁ ସଜେଇବାର ରହିଛି, ସଜେଇବା ଯେମିତିକି ସେଗୁଡ଼ିକ କବିତାରେ ବ୍ୟବହୃତ ହୋଇଛନ୍ତି, ଯାହା ପରେ ଯିଏ ବ୍ୟବହୃତ ହୋଇଛି ସେଇ ଆକାରରେ ଆମେ ତାକୁ ସଜେଇବା। ପିଲାମାନେ ଦେଖ, କ'ଣ କ'ଣ ସେ ଫ୍ରେଜ୍ ଦେଇଛି ନା the champa buds are blowing. Next ଦେଖ ଦେଇଛି bridal cakes are on the hearth. Next, lotus lilies glisten. Next, quail haunted river isles. Next, bridal robes are in the loom. ତ ପିଲାମାନେ ଦେଖ, ଏଇ ଫ୍ରେଜ୍ ଗୁଡ଼ିକ କବିତାରେ ଯେମିତି ଯାହା ପରେ ଯିଏ ବ୍ୟବହୃତ ହୋଇଛି, ତ ସେଇଭଳି ଭାବରେ ଆକୁ ଆମେ ବର୍ତ୍ତମାନ ବ୍ୟବହୃତ କରିବା। ତ ପିଲାମାନେ ଦେଖ, ଆମର କବିତାରେ ଏଥିରୁ ପ୍ରଥମେ କିଏ ଆମର ବ୍ୟବହୃତ ହୋଇଛି? ତ ପିଲାମାନେ ଦେଖ, ଆମର ଫାଷ୍ଟ ଆସିଛି the champa buds are blowing. ପିଲାମାନେ ଦେଖ, ଆମର ଫାଷ୍ଟ ଆସିଛି କିଏ ନା the champa buds are blowing. ତ ଇଏ ହେଉଛି ଆମର 1 ନମ୍ବର। ତ champa buds are blowing, ଇଏ ହେଲା ଆମର 1 ନମ୍ବର। ଦେଖ, ନେକ୍ସଟ ଆମର ଆସୁଛି କିଏ ନା କୋଏଲ ହଣ୍ଟେଡ୍ ରିଭର ଆଇଜେଲ୍ସ। ପିଲାମାନେ ଦେଖ, ନେକ୍ସଟ ହେଉଛି କିଏ ନା କୋଏଲ ହଣ୍ଟେଡ୍ ରିଭର ଆଇଜେଲ୍ସ। ତ ଇଏ ହେଉଛି ଆମର 2 ନମ୍ବର, ୟାକୁ ଦେବ 2, ୟାକୁ 2 ନମ୍ବରରେ ଲେଖିବ। ସେମିତି ପିଲାମାନେ ଦେଖ, 3 ନମ୍ବରରେ କିଏ ଆଉଛି ନା ଲୋଟସ୍ ଲିଲିଜ୍ ଗ୍ଲିସେନ୍। ପିଲାମାନେ ଦେଖ, ଲୋଟସ୍ ଲିଲିଜ୍ ଗ୍ଲିସେନ୍, ଇଏ ହେଉଛି ଆମର 3 ନମ୍ବର, ୟାକୁ 3 ନମ୍ବରରେ ଲେଖିବ। ପିଲାମାନେ ଦେଖ, ସେମିତି ନେକ୍ସଟ 4 ନମ୍ବରରେ କିଏ ଆଉଛି ନା bridal robes are in the loom. ପିଲାମାନେ ଦେଖ, bridal robes are in the loom. ତ ଇଏ ହେଉଛି ଆମର 4 ନମ୍ବର, ୟାକୁ 4 ନମ୍ବରରେ ଲେଖିବ। ତାପରେ ଦେଖ, ନେକ୍ସଟ ଲାଷ୍ଟକୁ ରହୁଛି କିଏ 5 ନମ୍ବରରେ ନା bridal cakes are on the hearth. ତ ଇଏ ହେଲା ତୁମର 5 ନମ୍ବର। ତ ୟାକୁ ତୁମେ ସଜେଇକି ଲେଖିପାରିବ। ପ୍ରଥମ ନମ୍ବରରେ ଆସିବ the champa buds are blowing, ଇଏ ହେଲା 1 ନମ୍ବର। 2 ନମ୍ବରରେ ତୁମର ଆସୁଛି ଯେ କିଏ ନା କୋଏଲ ହଣ୍ଟେଡ୍ ରିଭର ଆଇଜେଲ୍ସ 2 ନମ୍ବରରେ। 3 ନମ୍ବରରେ ତୁମର ଆସୁଛି କିଏ ନା bridal cakes are on the 3 number, sorry, 3 number ଆସୁଛି ତୁମର ଲୋଟସ୍ ଲିଲିଜ୍ ଗ୍ଲିସେନ୍, 3 ନମ୍ବରରେ ଆସିବ। 4 ନମ୍ବରରେ ଆସିବ କିଏ ନା bridal robes are in the loom. ସେମିତି 5 ନମ୍ବରରେ ଆସିବ କିଏ ନା bridal cakes are on the hearth. ପିଲାମାନେ ଦେଖ, ସେମିତି ନେକ୍ସଟ 6 ନମ୍ବରରେ କହିଛି, mark the rhyming words in each stanza. କହୁଛି ପ୍ରତ୍ୟେକ ଷ୍ଟାଞ୍ଜାରେ ଥିବା ରାଇମିଂ ୱାର୍ଡ଼ ଗୁଡ଼ିକୁ ଲକ୍ଷ୍ୟ କର, ମାର୍କ କର। Find out the rhyming words ending in ING form. ଏବଂ ସେଇ ରାଇମିଂ ୱାର୍ଡ଼ ଗୁଡ଼ିକୁ ଖୋଜି ବାହାର କର ଯାହାକି ଶେଷ ହୋଇଛନ୍ତି, ଯାହାର ଶେଷ ING form ଲାଗି ଶେଷ ହୋଇଛି। କହୁଛି discuss with your friends how many are common and what effect they have on you when you read the poem alone. କହୁଛି ଏବଂ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେ ବିଷୟରେ ଆଲୋଚନା କର। ତ ପିଲାମାନେ ଦେଖ, ଏଠାରେ ଆମକୁ ରାଇମିଂ ୱାର୍ଡ଼ କ'ଣ ଖୋଜିକି ଆମେ ଦେଖ ଆମକୁ ମିଳୁଛି। ଦେଖ, ଏଇଟା ଆମକୁ ଗୋଟେ ମିଳୁଛି ଯେ ଫଲିଂ କଲିଂ ହେଉଛି କ'ଣ ନା falling, FLLING, falling, ତା ସହିତ ଆସୁଛି ଆଉ କ'ଣ ନା କଲିଂ, ଫଲିଂ କଲିଂ। ସେମିତି ଆଉ ଗୋଟେ ଆସୁଛି ଆମର କ'ଣ ନା ଆଉ ଆମର କବିତାରେ କ'ଣ ଅଛି ନା ଗୋଇଂ ବ୍ଲୋଇଂ, ଆମର ଅଛି ଗୋଇଂ ତା ସହିତ ବ୍ଲୋଇଂ। ଦେଖ, ଏସବୁ INGରେ ଶେଷ ହେଉଛି, ଗୋଇଂ ବ୍ଲୋଇଂ। ତ ପିଲାମାନେ, ଏଇ ଥିଲା ତୁମର ରାଇମିଂ ୱାର୍ଡ଼। ତ ଦେଖ ପିଲା, ନେକ୍ସଟ ଦେଖିବା ଆଉ ଯାହା ରହିଛି ଆମର। ନେକ୍ସଟ ଦେଖ, ଡିସ୍କସନ୍ କରିବା ତାପରେ ଯାହା ଆମ ପାଇଁ ରହିଛି। ପିଲାମାନେ ଦେଖ, ଏଠି ତମକୁ ଦେଇଛି ଗୋଟେ କରିବା ପାଇଁ କାର୍ଯ୍ୟ ଦେଇଛି। ପିଲାମାନେ ଦେଖ, ଏଠି କହିଛି someone said God could not be everywhere, so he created mother. କହୁଛି କେହି ଜଣେ କହିଥିଲେ God could not be everywhere, ଭଗବାନ ସବୁ ସ୍ଥାନରେ ରହିପାରିବେନି, ସୋ ହି କ୍ରିଏଟେଡ୍ ମଦର୍ସ, ତେଣୁକରି ସେ ମାଆକୁ ସୃଷ୍ଟି କରିଛନ୍ତି। କହୁଛି work in groups of three or four, discuss what we can do to honour and thank our mother. କହୁଛି work in group or three or four, କହୁଛି ତୁମେ ତିନୋଟି ବା ଚାରୋଟି ଦଳ ହୋଇଯାଅ ଏବଂ ଦଳ ହୋଇକି ତୁମ ମଧ୍ୟରେ ଆଲୋଚନା କର what we can do to honour, ଆମେ କ'ଣ କାର୍ଯ୍ୟ କରିବା ଦରକାର ଯାହାଦ୍ୱାରା କି ଆମେ ସମ୍ମାନ କରିପାରିବା, ଆଣ୍ଡ thank hour mothers, ଏବଂ ଆମର ମାଆଙ୍କୁ ଧନ୍ୟବାଦ ଜଣାଇପାରିବା ଏବଂ ତାଙ୍କୁ ସମ୍ମାନ କରିପାରିବା।
କହୁଛି, when you finish your discussion, your teacher will collect the opinions. ଯେତେବେଳେ ତୁମେ ତୁମର କାର୍ଯ୍ୟ ଶେଷ କରିବ, ସେତେବେଳେ ଶିକ୍ଷକ ତୁମର ମତାମତ ଗୁଡ଼ିକ କଲେକ୍ଟ କରିବ। ତ ପିଲାମାନେ ଦେଖ, ତଳକୁ ଆମେ ଗୋଟେ ଦେଇଛି ଡାଇଗ୍ରାମ। ତ ଏଇଠି ଦେଖ, ଦେଇଛି ଆମକୁ ଯେ how can we honour and thank our mothers? ଆମେ ଆମ ମାଆଙ୍କୁ କିଭଳି ସମ୍ମାନ କରିପାରିବା ଏବଂ ତାଙ୍କୁ ଧନ୍ୟବାଦ ଜଣାଇପାରିବା? ତ ପିଲାମାନେ ଦେଖ, ଆମକୁ ଏଠି ଗୋଟିଏ ଆନ୍ସର ଲେଖିଦେଇଛି। କ'ଣ ନା ଆମକୁ ଦେଖ, ପ୍ରଥମଟି କରିଦେଇଛି ଯେ pray for their well being every day. ପ୍ରତିଦିନ ତାଙ୍କର ଭଲ କାମନା ପାଇଁ ପ୍ରାର୍ଥନା କରିବା, ତାଙ୍କର ଭଲ ପାଇଁ ପ୍ରାର୍ଥନା କରିବା। ସେମିତି ପିଲା ଦେଖ, ଆଉ କ'ଣ କରିପାରିବା ନା ଆମେ ଆଉ କ'ଣ କରିପାରିବା ନା try to seek their blessings, try to seek their blessings ବା try to got their blessings. ତାଙ୍କର ଆଶୀର୍ବାଦ ପାଇବା ପାଇଁ ପ୍ରାର୍ଥନା କରିପାରିବା ତାଙ୍କୁ, try to seek their blessings. ସେମିତି ପିଲାମାନେ ଦେଖ, ଆଉ ଆମେ କରିପାରିବା କ'ଣ ନା reduce their workload with a helping hand. ତାଙ୍କର କାର୍ଯ୍ୟକୁ କମାଇବା ପାଇଁ ତାଙ୍କୁ କିଛି ସାହାଯ୍ୟ କରିବା। Reduce their work and help him in his in her, sorry, and help him in her work, help him in her work. ତାଙ୍କ କାର୍ଯ୍ୟରେ ତାଙ୍କୁ ଆମେ କିଛି ସହଯୋଗ କରିପାରିବା। ସେମିତି ଦେଖ, ଆଉ ଆମର କ'ଣ କରିପାରିବା ଆମେ? ସେମିତି ଦେଖ, ନେକ୍ସଟ ଆମେ କରିପାରିବା କ'ଣ ନା serve them during their illness. ତାଙ୍କର ସେବା କରିପାରିବା ଯେତେବେଳେ ଆମେ ଅସୁସ୍ଥ ହେଇ, ସେ ଯେତେବେଳେ ଅସୁସ୍ଥ ହେଇଯାଇଥିବେ, ସେ ସମୟରେ ଆମେ ତାଙ୍କ ସେବା କରିପାରିବା। Serve them during their illness, serve them during their illness. ଯେତେବେଳେ ସେ ଅସୁସ୍ଥ ହୋଇପଡ଼ିଥିବେ, ସେତେବେଳେ ଆମେ ତାଙ୍କର ସେବା କରିପାରିବା। ସେମିତି ପିଲାଙ୍କ ଆଉ କ'ଣ ହେଇପାରିବା ନା ରିଏଲାଇଜ୍ there difficulties. ତାଙ୍କର ଅସୁବିଧାଟାକୁ ଆମେ ବୁଝିପାରିବା ବା ତାଙ୍କର କଷ୍ଟକୁ ଆମେ ଅନୁଭବ କରିପାରିବା। ଦେଖ ଏଠି ଫିଲ୍ ବା ରିଏଲାଇଜ୍, ଅନୁତାପ କରିପାରିବା ବା ଜାଣିପାରିବା ଆମେ, ରିଏଲାଇଜ୍ there difficulties. ସେମିତି ପିଲା ଦେଖ, ଆଉ ଆମେ କ'ଣ କରିପାରିବା ନା obey their orders and advice. ତାଙ୍କର କଥା, ତାଙ୍କର ଆଦେଶ ଏବଂ ତାଙ୍କର ଉପଦେଶକୁ ମାନିବା। Obey their orders and advice. ତ ପିଲାମାନେ, ଇଏ ଥିଲା। ଏଇସବୁ କାର୍ଯ୍ୟ ଗୁଡ଼ିକ ଆମେ କରିକି ଆମେ କ'ଣ ନା ଆମ ମାଆଙ୍କୁ ସମ୍ମାନ ଜଣାଇ ପାରିବା ଏବଂ ତାଙ୍କୁ ଧନ୍ୟବାଦ ଅର୍ପଣ କରିପାରିବା। ତ ପିଲାମାନେ ଦେଖ, ନେକ୍ସଟ ଆମେ ଦେଖିବା ଆ ଉପରେ ଆଉ ଆମର କିଛି ରହିଛି, କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆମକୁ ଦେଇଥିଲା, ତ ସେ ବିଷୟରେ ଡିସ୍କସନ୍ କରିଦେବା। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଦ୍ୱାରା କି ସବୁକିଛି କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ ହେଉଛି, ସବୁକିଛି ବୁଝିପାରିବ। ପିଲାମାନେ ଦେଖ, ନେକ୍ସଟ ଆମକୁ କହିଥିଲା କ'ଣ ନା ଦେଖ, how does the mother dissuade the girl from going to the forest? କହୁଛି ମା କିଭଳି ଡିସୁଏଡ୍, ଡିସୁଏଡ୍ ଅର୍ଥ ନିବୃତ୍ତ କରିବା ବା ରୋକିବାକୁ ଚେଷ୍ଟା କରିବା। ଦେଖ, ମା କିଭଳି ରୋକିବାକୁ ଚେଷ୍ଟା କରୁଥିଲେ ଝିଅଟିକୁ, ଝିଅଟି ଯେଉଁ ଚାହୁଁଥିଲା କ'ଣ ନା ଜଙ୍ଗଲକୁ ଚାଲିଯିବା ପାଇଁ, ଗୋଇଂ ଟୁ the forest, ଜଙ୍ଗଲକୁ ଯିବା ପାଇଁ ଯେଉଁ ଝିଅ ଚାହୁଁଥିଲା, ମା ତାକୁ କିଭଳି ରୋକିବା ପାଇଁ ଚେଷ୍ଟା କରୁଥିଲେ ବା ତାଙ୍କର ପ୍ରଚେଷ୍ଟା କ'ଣ ଥିଲା, ସେ କ'ଣ କରୁଥିଲେ, କେମିତି ତାକୁ ଦୂରେଇ ରଖିବା ପାଇଁ ଚାହୁଁଥିଲେ ଜଙ୍ଗଲ ଠାରୁ। ଦେଖ କହୁଛି, the mother dissuades the girl from going to the forest. ମା ଝିଅଟିକୁ ଜଙ୍ଗଲକୁ ଯିବା ଠାରୁ ତାକୁ ନିବୃତ୍ତ କରୁଥିଲେ ବା ତାକୁ ବୁଝାଉଥିଲେ ଯେ ତୁ ଜଙ୍ଗଲକୁ ଯାଏ ନାହିଁ, ଯା ନାହିଁ, by telling her how she will leave her mother who has fed her on delicious food. କେମିତି ନା ତାକୁ ଏକଥା କହୁଥିଲେ ଯେ ତୁ କିଭଳି ତୋର ମାଆକୁ ଛାଡ଼ି ଚାଲିଯିବୁ, ପ୍ରିୟର ମାଆକୁ ଛାଡ଼ି ଚାଲିଯିବୁ, who has fed her on delicious food, ଯିଏକି ତୋତେ କ'ଣ ନା ଡିଲିସିୟସ୍ ଫୁଡ଼୍ ଅର୍ଥାତ୍ ସୁସ୍ୱାଦୁ ଖାଦ୍ୟ ତୋତେ, ଯିଏକି ତୋତେ ସୁସ୍ୱାଦୁ ଖାଦ୍ୟ ବା ସ୍ୱାଦିଷ୍ଟ ଖାଦ୍ୟ ଖୁଆଇକି ତୋର ଲାଳନ ପାଳନ କରି ତୋତେ ବଡ଼ କରିଛି, and grieve her bridegroom riding away to marry her. ଏବଂ କିଭଳି ତୁ ତୋର ବରକୁ, ଯିଏକି ତୋର କ'ଣ ନା କରୁଛି, ଯିଏକି ଘୋଡ଼ା ଚଢ଼ିକି ଆସୁଛି ତୋତେ ବିବାହ କରିବା ପାଇଁ, ତୁ କିଭଳି ତାର ମନରେ ଦୁଃଖ ଦେବୁ? ତ ଏକଥା କହିକି ସେ ଝିଅକୁ ବୁଝାଉଥିଲେ ଏବଂ ତାକୁ ଜଙ୍ଗଲକୁ ଯିବାରୁ ନିବୃତ୍ତ କରୁଥିଲେ, ନିବୃତ୍ତ କରିବା ପାଇଁ ଚେଷ୍ଟା କରୁଥିଲେ, ଡିସୁଏଡ୍ କରୁଥିଲେ, ଅର୍ଥାତ୍ ତାକୁ ନିବୃତ୍ତ କରୁଥିଲେ, ତାକୁ ରୋକିବା ପାଇଁ ଚେଷ୍ଟା କରୁଥିଲେ। ତ ପିଲାମାନେ ଦେଖ, ନେକ୍ସଟ 2 ନମ୍ବର କୋଶ୍ଚିନ୍ ଦେଖ କହିଛି। ପିଲାମାନେ ଦେଖ କହୁଛି, why does the girl want to go there? କହୁଛି ଝିଅ କାହିଁକି ସେଟାକୁ ଯିବାକୁ ଚାହୁଁଛି, ଝିଅ କାହିଁକି ଜଙ୍ଗଲକୁ ଯିବା ପାଇଁ ଚାହୁଁଛି? ପିଲାମାନେ ଦେଖ କହୁଛି, the girl wants to go there to enjoy the fragrance of the champa flowers. ପିଲାମାନେ ଦେଖ କହୁଛି ଝିଅଟି ସେଠାକୁ ଯିବା ପାଇଁ ଚାହୁଁଛି, ଜଙ୍ଗଲକୁ ଯିବା ପାଇଁ ଚାହୁଁଛି, to enjoy the fragrance of the champa flowers, ଚମ୍ପା ଫୁଲର ଯେଉଁ ବାସ୍ନା, ଯେଉଁ ମହକତା ବା ଯେଉଁ ସୁଗନ୍ଧ, ସେଇ ସୁଗନ୍ଧକୁ ସେ ଉପଭୋଗ କରିବା ପାଇଁ ଚାହୁଁଛି। ଆଉ କ'ଣ ନା listen to the sweet notes Of the କୋଏଲ୍ସ, ଏବଂ ଶୁଣିବା ପାଇଁ ଚାହୁଁଛି କ'ଣ ନା ସେଇ ସୁମଧୁର ସ୍ୱର, ଅଫ୍ the କୋଏଲ୍ସ, କୋଏଲ ମାନଙ୍କର ସୁମଧୁର ସ୍ୱର ବା ପ୍ରକୃତିର ସଙ୍ଗୀତ ଶୁଣିବା ପାଇଁ ଚାହୁଁଛି। ଆଉ କ'ଣ ନା watch the glistening lotuses and lilies, ଏବଂ ଅଦ୍ଭୁତ ଭାବରେ ବା ଉଜ୍ଜଳମୟ ଭାବରେ ଫୁଟି ରହିଥିବା ପଦ୍ମ ଓ କଇଁ ଗୁଡ଼ିକୁ ଦେଖିବା ପାଇଁ ଚାହୁଁଛି। ସେଥିପାଇଁ ସେ ଜଙ୍ଗଲକୁ ଯିବା ପାଇଁ ଚାହୁଁଛି। ତ ପିଲାମାନେ ଦେଖ, ନେକ୍ସଟ ଦେଇଛି ଆମକୁ 3 ନମ୍ବର। 3 ନମ୍ବର ଦେଖ ପିଲାମାନେ, ମୁଁ ତୁମକୁ ବହିରୁ ବୁଝେଇ ଦେଉଛି। ପିଲାମାନେ ଦେଖ, ଏଠାରେ ଆମକୁ 1 ନମ୍ବର ଆମେ ଅଲରେଡ଼ି ଡିସ୍କସନ୍ କଲେ, 2 ନମ୍ବର ଡିସ୍କସନ୍ କଲେ। ଦେଖ, 3 ନମ୍ବର କ'ଣ କହିଛି ନା given below is a table, ତଳେ ଆମକୁ ଏକ ଟେବୁଲ୍ ଦେଇଛି। କହୁଛି write in the table the words ବା expression from the poem that you think appropriate in each column. କହୁଛି ଆମକୁ ଦୁଇଟି କଲମ୍ ଦେଇଛି। କହୁଛି ଉଭୟ କଲମରେ ଯେଉଁ କଲମରେ ଯେଉଁ ଶବ୍ଦ ଗୁଡ଼ିକ ଉପଯୁକ୍ତ, ଯାହାକି ଆମେ କବିତାରେ ପଢ଼ିଲେ, ତାକୁ ଆମେ ସେଇ କଲମରେ ଲେଖିବା। ପିଲାମାନେ ଦେଖ, ଗୋଟେ କଲମ ଦେଇଛି ୱାର୍ଲଡଲି ପ୍ଲେଜର, ଅର୍ଥାତ୍ ଆମେ ପୃଥିବୀ ପୃଷ୍ଠରେ ଯେଉଁ ଯେଉଁ ଖୁସି ବା ଆନନ୍ଦ ଦେଖିବାକୁ ପାଉଛେ, ତାକୁ ଆମେ ଏଇ କଲମରେ ଲେଖିବା। ଆଉ ଗୋଟେ ଦେଖ ଦେଇଛି ଦ୍ୱିତୀୟ କଲମ ପ୍ଲେଜର ଇନ୍ ନେଚର, ପ୍ରକୃତିରୁ ଆମେ ଯେଉଁ ଖୁସି ବା ଆନନ୍ଦ ଦେଖିବାକୁ ପାଉଛେ, ତାକୁ ଆମେ ଏପଟେ ଲେଖିବା। ତ ପିଲାମାନେ ଦେଖ, ୱାର୍ଲଡଲି ପ୍ଲେଜର ଅର୍ଥାତ୍ ଆମର ପାର୍ଥିବ ଜୀବନ, ପାର୍ଥିବ ସୁଖ କ'ଣ? ପାର୍ଥିବ ସୁଖ କ'ଣ ନା ଦେଖ, ଆମର ୱେରିଂ ଅଫ୍ ଜୁଏଲ୍ସ, ଆମର ଗହଣା ପିନ୍ଧିବା। ପ୍ରଥମତଃ ଆସିବ ଆମର କ'ଣ ନା ଜୁଏଲ୍ସ, ଗହଣା। ସେମିତି ଦେଖ, ଦ୍ୱିତୀୟରେ ଆସିବ ଆମର କ'ଣ ନା ଟେଷ୍ଟି ବା ଡେଲିସିୟସ୍ ଫୁଡ଼୍। ପିଲାମାନେ ଦେଖ, ଆମର ଦ୍ୱିତୀୟରେ ଆସୁଛି କ'ଣ ନା ଡେଲିସିୟସ୍ ଫୁଡ଼୍, ଟେଷ୍ଟି ବା ଡେଲିସିୟସ୍ ଫୁଡ଼୍। ପିଲାମାନେ, ଏଠି ତ ଜାଗା ହେବ ନାହିଁ, ମୁଁ ଲେଖି କହିଦେଉଛି ଡେଲିସିୟସ୍ ଫୁଡ଼୍। ସେମିତି ପିଲାମାନେ ଦେଖ, ତିନିରେ ଆସିବ କ'ଣ ନା ଆମର ବ୍ରାଇଡାଲ୍ ସଙ୍ଗସ୍। ପିଲାମାନେ ଦେଖ, ଆମର କ'ଣ ଆସିବ ନା ବ୍ରାଇଡାଲ୍ ସଙ୍ଗସ୍, ବ୍ରାଇଡାଲ୍ ସଙ୍ଗସ୍। ସେମିତି ପିଲାମାନେ ଦେଖ, ତାପରେ ଆସିବ ଆଉ ଆମର କ'ଣ ନା ବ୍ରାଇଡାଲ୍ ରୋବ୍ସ, ଆମର ବିବାହ ଗୀତ ଏବଂ ବିବାହ ପୋଷାକ, ବ୍ରାଇଡାଲ୍ ରୋବ୍ସ, ବ୍ରାଇଡାଲ୍ ରୋବ୍ସ। ସେମିତି ପିଲାମାନେ ଦେଖ, ନେକ୍ସଟ କ'ଣ ଆସିବ ଆମର ଆଉ ନା ଆମର ଦେଖ ଲୁଲାବାଇଜ୍ ଅଛି ଆମର, ଯାହାକି ଆମର ପାର୍ଥିବ ଜୀବନରେ ଯାଉଛି ଲୁଲାବାଇଜ୍। ସେମିତି ପିଲାମାନେ ଦେଖ, ନେକ୍ସଟ ଆଉ ଆମର କ'ଣ ରହିଛି ନା ବ୍ରାଇଡାଲ୍ କେକ୍ସ ରହିଛି। ବିବାହ ସମୟରେ ଯେଉଁ ପିଠା ଆମର ପ୍ରସ୍ତୁତ ହୋଇଥାଏ, ଏସବୁ ଆମର ପାର୍ଥିବ ଜୀବନରେ ଆମେ ଏହାକୁ ଅନୁଭବ କରିଥାଉ ବା ଦେଖିବାକୁ ପାଇଥାଉ, ବ୍ରାଇଡାଲ୍ କେକ୍ସ। ସେମିତି ପିଲାମାନେ ଦେଖ, ନେକ୍ସଟ ଆଉ ଆମର କ'ଣ ରହିଛି ନା white and orange coloured marriage robes, ଯେଉଁ ଆମର ବିବାହ ସମୟରେ ଝିଅଟି ପାଇଁ ଯେଉଁ ପ୍ରସ୍ତୁତ କରାଯାଉଥିଲା କ'ଣ ନା ଯେଉଁ ଆମର ରୂପା ଏବଂ କ'ଣ ନା କମଳା ରଙ୍ଗର ଯେଉଁ ସୁନ୍ଦର ପୋଷାକ ପ୍ରସ୍ତୁତ କରାଯାଉଥିଲା, ତ ତାହା ମଧ୍ୟ ଆମର ଏଇ ୱାର୍ଲଡଲି ପ୍ଲେଜର ବା ପାର୍ଥିବ ସୁଖରେ ଯାଉଛି। ସେମିତି ଦେଖ, ପ୍ଲେଜର ଇନ୍ ନେଚର। ଦେଖ, ଏଥିରେ ଆମର କ'ଣ ଲେଖିପାରିବା ବା ଏଥିରେ ଆମେ କ'ଣ ଲେଖିପାରିବା ନା ସ୍ମେଲ୍ ଅଫ୍ ଚମ୍ପା ଫ୍ଲାୱାର୍ସ, ଆମର ଚମ୍ପା ଫୁଲର ବାସ୍ନା, smell of champa flowers, champa flowers. ସେମିତି ପିଲାମାନେ ଦେଖ, ଆଉ କ'ଣ ଆସିପାରିବ ନା ସଙ୍ଗସ୍ ଅଫ୍ the କୋଏଲ୍ସ, କୋଇଲିର ଗୀତ, songs of the koels, songs of the koels. ସେମିତି ପିଲାମାନେ ଦେଖ, ନେକ୍ସଟ ଆସିପାରିବ କ'ଣ ନା ସାଇନିଂ ଲୋଟସେସ୍ ଆଣ୍ଡ ଲିଲିଜ୍। କ'ଣ ନା ଆମର lotuses and lilies, shining lotuses and lilies. ସେମିତି ପିଲାମାନେ ଦେଖ, ନେକ୍ସଟ ଆମର ଆସିବ କ'ଣ ନା ଫ୍ଲୋଇଂ ଅଫ୍ the streams, ଝରଣାର ଯେଉଁ ପ୍ରବାହ, ଫ୍ଲୋଇଂ ଅଫ୍ ଷ୍ଟ୍ରିମ୍ସ। ତା ସହିତ ଆଉ ଆମର ଦେଖ କ'ଣ ଆସିବ ନା ଫରେଷ୍ଟ ନୋଟ୍ସ, ଯେଉଁ ଜଙ୍ଗଲର ସଙ୍ଗୀତ, ସୁମଧୁର ଗୀତ, ଫରେଷ୍ଟ ନୋଟ୍ସ। ତ ଏସବୁ ଆମର ଏଇଥିରେ ଯିବ କ'ଣ ନା ୱାର୍ଲଡଲି ପ୍ଲେଜରରେ ଯାଉଛି। ଆମର ପାର୍ଥିବ ଜୀବନରେ ଯାହା ଗଲେ ଆମେ ବାଁ ପଟେ କଲମରେ ଲେଖିବା ଏବଂ ପ୍ଲେଜର ଇନ୍ ନେଚର, ନେଚରରୁ ଯେଉଁ ଆମେ ଖୁସି ଗୁଡ଼ିକ ପାଉଛେ, ତାକୁ ଆମେ ଡାହାଣ ପଟ କଲମରେ ଲେଖିବା। ତ ପିଲାମାନେ ଦେଖ, ନେକ୍ସଟ ଦେଖିବା କ୍ୱେଶ୍ଚିନ୍। ତ ପିଲାମାନେ ଦେଖ, ନେକ୍ସଟ ଦେଖ, ଲାଷ୍ଟ ଆମକୁ ଦେଇଥିଲା 4 ନମ୍ବରରେ କହୁଛି now prepare a note on the atmosphere of fairyland as described in the poem. ପିଲାମାନେ ଦେଖ, କହୁଛି ଆମକୁ କହିଛି ଏଠାରେ ଆମେ ଏଠି ଗୋଟେ ନୋଟ୍ ପ୍ରସ୍ତୁତ କରିବା କାହା ଉପରେ ନା on the atmosphere of fairyland, ଅର୍ଥାତ୍ ପରି ରାଇଜର ଯେଉଁ ଆଟମୋସ୍ଫିୟର, ତାର ଯେଉଁ ରହିଛି ଆମର କ'ଣ ନା ବାୟୁମଣ୍ଡଳ ରହିଛି, ପରି ରାଇଜର ଯେଉଁ ପରିବେଶ ରହିଛି, ତାହା ଉପରେ ଆମେ କିଛି କ'ଣ ନା ଲେଖିବା, କିଛି ନୋଟ୍ ଗୁଡ଼ିକ, କିଛି ନୋଟ୍ ପଏଣ୍ଟ ବା ନୋଟ୍ ଗୁଡ଼ିକ ଲେଖିବା। ଦେଖ କହୁଛି ଏଠି ଆମେ ନୋଟ୍ ତୁମେ ଲେଖିପାରିବ। ଦେଖ କହୁଛି ଫ୍ୟାରିଲ୍ୟାଣ୍ଡ ଉପରେ କ'ଣ ନା pleasure of nature in the forest. ପିଲାମାନେ ଦେଖ, ସେଠି ଫ୍ୟାରିଲ୍ୟାଣ୍ଡରେ ଆମକୁ କ'ଣ ସେଠି ଦେଖାଯାଏ ନା pleasure of nature in the forest. ପିଲାମାନେ ଦେଖ, ଫ୍ୟାରିଲ୍ୟାଣ୍ଡରେ ଆମର ସବୁ କ'ଣ ଦେଖାଯିବ ନା ଏକରେ ଦେଖ ଆମେ ଲେଖିପାରିବା ଚମ୍ପା ଟ୍ରିଜ୍। ସେଠି ଆମକୁ କବିତାରେ ଯାହା ଆମକୁ କୁହାଯାଇଛି, ପ୍ରଥମେ ତ ଆସିବ ଆମର ଚମ୍ପା ଟ୍ରିଜ୍। ସେମିତି ବିରେ ଆମର ଦୁଇରେ ଆସିପାରିବ କ'ଣ ନା ଦୁଇରେ ହେଉଛି ଆମର ଫ୍ରାଗ୍ରାନ୍ସ ଅଫ୍ ଚମ୍ପା ଫ୍ଲାୱାର୍ସ, ଚମ୍ପା ଫୁଲର ଆମର ଯେଉଁ ସୁଗନ୍ଧିତ ବାସ୍ନା, fragrance of champa flowers. ସେମିତି ପିଲାମାନେ ଦେଖ, ତିନିରେ ଆମର କ'ଣ ଆସିବ ନା ହେଉଛି sweet songs of the koels, sweet songs of the koels.
ସେମିତି ପିଲାମାନେ ଦେଖ, ଚାରିରେ ଆମର ଆଉ ଆସିପାରିବ କ'ଣ ନା shining and bright lotuses and lilies। ପିଲାମାନେ ଦେଖ, ଚାରିରେ ତୁମେ ଲେଖିପାରିବ shining and bright lotuses and lilies, shining and bright of lotuses and lilies। ପିଲାମାନେ ଦେଖ, ସେମିତି ଆମର ପାଞ୍ଚରେ ଆସିପାରିବ କ'ଣ ନା ଭଏସେସ୍ ଅଫ୍ the ଫ୍ୟାରିଜ୍, ପରୀମାନଙ୍କର ସୁମଧୁର ସ୍ୱର, ଭଏସେସ୍ ଅଫ୍ the ଫ୍ୟାରିଜ୍। ତ ପିଲାମାନେ, ଇଏ ଥିଲା ତୁମର ଭିଲେଜ ସଙ୍ଗର ଟୋଟାଲି କମ୍ପ୍ଲିଟଲି ଆମର ଯେତିକି କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଯାହା ବି ଥିଲା, ଆମେ ତାର ସବୁକିଛି ଡିସ୍କସନ୍ କଲେ। ତ ପିଲାମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଏଇ ନୋଟ୍ ବା ପିଡିଏଫ୍ଟିକୁ ମୁଁ ସେୟାର କରିଦେବି ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲରେ। ତ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଅଛି, ସେଠି ତୁମେ ଜଏନ୍ ହେଇକି ଏହାକୁ ତୁମେ କଲେକ୍ଟ କରି ନେଇ ପଢ଼ିପାରିବ। ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବ ଓ ଏହାର ପ୍ରଥମ ଭିଡ଼ିଓ ଭିଲେଜ ସଙ୍ଗକୁ ସମ୍ପୂର୍ଣ୍ଣ ଓଡ଼ିଆରେ ବୁଝା ସରିଛି, ସେ ଭିଡ଼ିଓଟି ଯଦି ଦେଖିନ ତ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଅଛି, ତାକୁ ମଧ୍ୟ ଦେଖିନେବ। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।